ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା 5.9ରେ ଥିବା କେତେକ ସଂକ୍ରାମକ ରୋଗର ସଂକ୍ଷିପ୍ତ ବିବରଣୀ। ତ କେତେକ ସଂକ୍ରାମକ ରୋଗର ସଂକ୍ଷିପ୍ତ ବିବରଣୀରେ ଆମେ ଫାଷ୍ଟକୁ ଆଜି ଉଠେଇଛେ 9.1ରେ ଟାଇଫଏଡ଼କୁ ଆମେ ଉଠେଇଛେ। ତ ଟାଇଫଏଡ଼୍ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା, ଯେମିତି ଟାଇଫଏଡ଼୍, ଡାଇରିଆ, ମ୍ୟାଲେରିଆ, ଆମେ ଗୋଟିଏ ପରେ ଗୋଟିଏ ଆମେ ଡିସ୍କସନ୍ କରାଇବା। ତାହେଲେ ଦେଖନ୍ତୁ, ଟାଇଫଏଡ଼୍ ଆମେ ଏହାକୁ କାହିଁକି କହୁଛେ? ଆମେ ଏହାକୁ ଖାଲି ଟାଇଫଏଡ଼୍ କହୁଛେ, କିନ୍ତୁ ଆକ୍ଚୁଆଲି ଡକ୍ଟରଙ୍କ ଟର୍ମରେ ଏହାକୁ ଟାଇଫଏଡ଼୍ ଫିଭର ବୋଲି କୁହନ୍ତି, ଟାଇଫଏଡ଼୍ ଜ୍ୱର ବୋଲି ଏହାକୁ କୁହନ୍ତି। ଓକେ, କାହିଁକି ଏହାର ନାଁ ଟାଇଫଏଡ଼୍ ହେଲା? କାହିଁକିନା ଯାହାକୁ ସର୍ବପ୍ରଥମେ ଟାଇଫଏଡ଼୍ ହେଇଥିଲା, ଦୁନିଆର ସର୍ବପ୍ରଥମେ ଯାହାକୁ ଟାଇଫଏଡ଼୍ ହେଇଥିଲା, ତାଙ୍କ ନାଁ ଟାଇଫଏଡ଼୍ ମେରି ଥିଲା। ତ ସୋ ତାଙ୍କ ନାଁ ଅନୁସାରେ ଏହାକୁ ଆମେ ଟାଇଫଏଡ଼୍ ବୋଲି ରଖିଛେ। ତ ଟାଇଫଏଡ଼୍ ଆପଣ ଜାଣିଥିବେ କି ବ୍ୟାକ୍ଟେରିଆ ଇନଫେକ୍ସନ୍ ଯୋଗୁଁ ହେଇଥାଏ। ତ ଇଏ ଫାଷ୍ଟ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍, ମାନେ ଆମ ପାଚନତନ୍ତ୍ରକୁ ଇଫେକ୍ଟ କରାଏ ଏବଂ ତାପରେ ପରେ ଯେହେତୁ ଆମେ ଖାଦ୍ୟ ଖାଇବା, ଆମେ ବି ପଢ଼ିବା, ଖାଦ୍ୟ ଖାଇବା, ଖାଦ୍ୟ ଖାଇଲା ପରେ ସେ ଆରାମସେ ଖାଦ୍ୟର ରକ୍ତକୁ ଯିବ, ରକ୍ତରୁ ୟୁରିନ୍, ତ ଇଏ ସବୁକୁ ଇନଫେକ୍ସନ୍ କରେଇ ଦିଏ ଜଲ୍ଦି ଜଲ୍ଦି। ତାହେଲେ ଦେଖନ୍ତୁ, କିଛି ଡାଟା ମଧ୍ୟ ଆପଣଙ୍କ ବହି ଅନୁସାରେ ଆମେ ଡିସ୍କସନ୍ କରେଇ ନେବା। ଦେଖନ୍ତୁ, ଏଇ ରୋଗଟି ଅନ୍ତନାଳୀ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଜ୍ୱର ଆସିଥାଏ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଅନ୍ତନାଳୀ ଆକ୍ରାନ୍ତ କରାଇବ ଏବଂ ଜ୍ୱର ବି ମଧ୍ୟ ଆସିବ। ସେଥିପାଇଁ ଏହାକୁ ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍ ବୋଲି ମଧ୍ୟ କୁହାଯାଏ। ଆନ୍ତ୍ରିକ ଜ୍ୱର means enteric fever. Okay, doctor ଟର୍ମରେ ଏହାକୁ ଏଣ୍ଟ୍ରିକ୍ ଫିଭର ବୋଲି କୁହନ୍ତି, କାହିଁକିନା ଆନ୍ତ୍ରିକ ଜ୍ୱର। ତାପରେ ଏହାର କାରଣ ମଧ୍ୟ ଆମେ ଡିସ୍କସନ୍ କରିବା, କାହିଁକି ଟାଇଫଏଡ଼୍ ଆମକୁ ହେଇଥାଏ। କାହିଁକିନା ମୁଁ ଯେମିତି ଆପଣଙ୍କୁ କହିଥିଲି କି ଏହା ଏକ ବ୍ୟାକ୍ଟେରିଆ ଜନିତ ରୋଗ। ତ ସେ ବ୍ୟାକ୍ଟେରିଆର ନାମ କ'ଣ? ସେ ବ୍ୟାକ୍ଟେରିଆ ନାମ ହେଉଛି ସାଲମୋନିଆଲ ଟାଇଫ୍। ଓକେ, ସାଲମୋନିଆଲ ଟାଇଫ୍ କ'ଣ କରେ? ସିଏ ଆସ୍ତେ ଆସ୍ତେ ମାନେ ଜଳ ଦ୍ୱାରା ସେ ଆମ ଦେହକୁ ଆସେ। ତ ଜଳ କେଉଁଠୁ ଆସିବ? ଆମେ ଯେଉଁଠୁ ଖାଦ୍ୟ ଖାଉଛେ, ତ ଖାଦ୍ୟରୁ ଆସିବ ଏବଂ ତା ସହିତ ଆମେ ଯଦି ଦୂଷିତ ପାଣି ବି ମଧ୍ୟ ପିଇ ନେଉଛେ ବା ଜଳ ବି ମଧ୍ୟ ଆମେ ପିଇ ନେଉଛେ, ସେଠୁ ମଧ୍ୟ ବି ଆମ ଦେହକୁ ଆସିପାରିବ। ତ ସେ କ'ଣ କରିବ? ସେଇ ବ୍ୟାକ୍ଟେରିଆଟା ଆମ ଶରୀରକୁ ପ୍ରବେଶ କରିବ। ଯେହେତୁ ଆମ ଶରୀରକୁ ସେ ପ୍ରବେଶ କରିଯାଇଛି, ତ ସୁସ୍ଥ ଲୋକକୁ ସେ କ'ଣ କରିବ? ଆସ୍ତେ ଆସ୍ତେ ମଧ୍ୟ ବେମାର ପକାଇ ଦେଇପାରିବ। ଟାଇଫଏଡ଼୍ ଫିଭରର ଲକ୍ଷଣ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଜାଣିନେବା। ତ ଫାଷ୍ଟ କ'ଣ ହେବ? ତ ଆମକୁ ଆସ୍ତେ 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 ଜ୍ୱର ଆସିବ, 102 ପାଖାପାଖି ଆମକୁ ବେଳେବେଳେ ଜ୍ୱର ରୁହେ। କିଛି ଦିନ ପରେ ଜ୍ୱର, ଦେଖନ୍ତୁ, ଯେବେ ବି ଆମକୁ ଆଟାକ୍ କରିବ ବା ଯେବେ ବି ଆମକୁ ଭାଇରସ୍ ଆମ ଦେହକୁ ପ୍ରବେଶ କରିବ, ତାର 5ରୁ 7 ଦିନ ଭିତରେ ଆମକୁ ଏହାର ଲକ୍ଷଣ ଦେଖିବା ଷ୍ଟାର୍ଟ ହେଇଯିବ। ସଡନଲି ଆଜି ପଶିଲା, କାଲି ଆମକୁ ଲକ୍ଷଣ ଦେଖାଯିବ, କେବେ ବି ନୁହଁ। କାହିଁକିନା ଟାଇଫଏଡ଼୍ ଆପଣ ଜାଣିଥିବେ ବହୁତ ଧୀମା ଜ୍ୱର। ବେଳେବେଳେ ଲୋକଙ୍କୁ ଟାଇଫଏଡ଼୍ ହେଇକି ଛାଡ଼ିଯାଏ, ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ କି ସେମାନଙ୍କୁ ଟାଇଫଏଡ଼୍ ହେଇକି ଛାଡ଼ିଗଲାଣି ବୋଲି, କାହିଁକିନା ତାଙ୍କୁ ଟିକେ କମ୍ ପରିମାଣରେ ହେଇଥାଏ। ଦେଖନ୍ତୁ, ତ ଫାଷ୍ଟ ଫାଷ୍ଟ କ'ଣ ହେବ? ମୁଣ୍ଡ ବଥା ହେବ, ଦୁର୍ବଳତା ଲାଗିବ ଏବଂ ବଡ଼ ଲୋକଙ୍କ କ୍ଷେତ୍ରରେ କ'ଣ ହେବ? କୋଷ୍ଠକାଠିନ୍ୟ ହେବ, ମାନେ ଆମକୁ ଲାଟ୍ରିନ୍ କରିବା ପାଇଁ କଷ୍ଟ ହେବ ଏବଂ ଛୋଟ ପିଲାଙ୍କ କ୍ଷେତ୍ରରେ ତାଙ୍କୁ ଅଧିକ ଝାଡ଼ା ହେଇଥାଏ ବା ଅଧିକ ଲାଟ୍ରିନ୍ ତାଙ୍କୁ ହେଇଥାଏ ବା ଡାଇରିଆ ବଗେରା ତାଙ୍କୁ ବି ମଧ୍ୟ ହେଇଯାଇଥାଏ। ତ ଇଏ ଆସ୍ତେ ଆସ୍ତେ କ'ଣ ହୁଏ? ଦେଖନ୍ତୁ, ଲେଖା ହେଇଛି ଜ୍ୱର ହେବା ଆରମ୍ଭ ହୁଏ ଏବଂ ଧୀରେ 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 କ'ଣ ହୁଏ, ଏହା ପ୍ରକାଶ ମଧ୍ୟ ପାଏ କି ଏହାର ଲକ୍ଷଣ ପ୍ରକାଶ ପାଉଛି ବୋଲି। ତ ଆମେ ଯଦି କହିବା କି ଗୋଟିଏ ଲୋକକୁ ମାନେ 7ରୁ 14 ଦିନ ପର୍ଯ୍ୟନ୍ତ ତା ପାଖରେ ଇଏ ରହିପାରିବ ବା ଏ ବ୍ୟାକ୍ଟେରିଆ ରହିପାରିବ ତା ପାଖରେ 7ରୁ 14 ଦିନ ପର୍ଯ୍ୟନ୍ତ। ଏବଂ ଯେବେ ପାଖରୁ ତା ଦେହରେ ଭାଇରସ୍ ପଶିଛି, ସରି, ବ୍ୟାକ୍ଟେରିଆ ପଶିଛି, ତ ତାର 7ରୁ 5 ଦିନ ଭିତରେ ଡିଫରେନ୍ସ ଦେଖିବା ଷ୍ଟାର୍ଟ ହେଇଯିବ ବା ଲକ୍ଷଣ ଦେଖାଯିବା ଷ୍ଟାର୍ଟ ହେଇଯିବ। ଓକେ, ପରେ ରୋଗ ଯେତେବେଳେ ବଢ଼ିଯିବ ବା ଟାଇଫଏଡ଼୍ ଯେତେବେଳେ ଅଧିକ ପ୍ରଭାବ ପକାଇବା ଷ୍ଟାର୍ଟ ହେବ, ତ କ'ଣ ହୁଏ? ଆମ କ୍ଷୁଦ୍ରାନ୍ତରେ ଘା ହୁଏ, ପରବର୍ତ୍ତୀ ଅବସ୍ଥାରେ ବାନ୍ତି ହୁଏ, ତରଳ ଝାଡ଼ା ଛୋଟ ପିଲାଙ୍କ କ୍ଷେତ୍ରରେ ହିଁ ଅଧିକ ହେଇଥାଏ, ଉଦର ଯନ୍ତ୍ରଣା ହେଇଥାଏ ଏବଂ ସର୍ବାଧିକ ଲକ୍ଷଣ ରୋଗର ଆରମ୍ଭ ହେବା 10 ଦିନ ପରେ ଦେଖାଯାଇଥାଏ। ଓକେ, କାହିଁକି? କାହିଁକିନା ମୁଁ ଯେମିତି କହିଲି କି ରୋଗର ଲକ୍ଷଣ 5ରୁ 7 ଦିନ ଭିତରେ ହିଁ ଆମକୁ ଦେଖାଯିବ, ତ ଅଧିକ ଲକ୍ଷଣ ଆମକୁ 10 ଦିନ ପରେ ହିଁ ଦେଖାଦେବା ଷ୍ଟାର୍ଟ ହେଇଯାଇଥାଏ। ଏବଂ ଆମେ ଏଇସବୁ ଯଦି ଆପଣଙ୍କ କ୍ଷେତ୍ରରେ ଦେଖାଯାଉଛି, ତ ଏହାର ବ୍ଲଡ଼ ଟେଷ୍ଟ ବି ମଧ୍ୟ କରାଯାଇଥାଏ। ତ ବ୍ଲଡ଼ ଟେଷ୍ଟର ଆମ ଡକ୍ଟରମାନେ ଫାଷ୍ଟ ବ୍ଲଡ଼ ଟେଷ୍ଟ କରନ୍ତି ୱିଡ୍ରାଲ୍ ଟେଷ୍ଟ ନାମରେ, ବହୁତ ଗୁଡ଼ାଏ ଟେଷ୍ଟ ଅଛି। ତ ବେସିକାଲି ଡକ୍ଟର ୱିଡ୍ରାଲ୍ ଟେଷ୍ଟ ହିଁ କରାନ୍ତି ଏବଂ ଟାଇଫିଡ୍ ଡଟ୍ ନାମରେ ଗୋଟେ ଟେଷ୍ଟ ଅଛି, ତ ତାକୁ ବି ମଧ୍ୟ, ସରି, ଟାଇଫିଡଟ୍, ଓକେ, ଟାଇଫିଡଟ୍ ନାମରେ ଗୋଟେ ଟେଷ୍ଟ ଅଛି, ତ ତାକୁ ବି ମଧ୍ୟ କରାନ୍ତି ଏବଂ ମେଡ଼ିସିନ ସେ ଅନୁସାରେ ଦିଅନ୍ତି। ତ ଭ୍ୟାକ୍ସିନ୍ ମଧ୍ୟ ଆଭେଲେବୁଲ୍ ଟାଇଫଏଡ଼୍ ପାଇଁ, ଯଦି ଜରୁରୀ ପଡ଼େ ତ ଡକ୍ଟରମାନେ ଦିଅନ୍ତି। ତାହେଲେ ଆମେ ଜାଣିଲେ କି ଲକ୍ଷଣ କ'ଣ, ତା ସହିତ ବି ମୁଁ ଆପଣଙ୍କୁ କହିଦେଲି କି ଟେଷ୍ଟ କ'ଣ, ଯେଉଁଟାକି ଆଡ଼ିସନାଲ୍ ପଏଣ୍ଟ ମଧ୍ୟ ଆପଣଙ୍କୁ ହେଇପାରିବ। ଇଭେଞ୍ଚୁଆଲି ଆପଣ ଏକ୍ଜାମ୍ରେ ବି ଲେଖିବେ କି ଟାଇଫଏଡ଼୍ ହେଇଥିଲେ ଆମକୁ ଏଇ ଟେଷ୍ଟ କରିବାକୁ ପଡ଼େ, ଆପଣଙ୍କ ପାଇଁ କିଛି ବହୁତ ଭଲ ପଏଣ୍ଟ ଏକ ସାବ୍ୟସ୍ତ ହେଇପାରିବ।
ତାପରେ ଆମେ ଡିସ୍କସନ୍ କରିବା ଏହାର ଟ୍ରିଟମେଣ୍ଟ ବା ଚିକିତ୍ସା ବିଧି ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଶରୀରରେ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ତାପମାତ୍ରା ଆମକୁ ହ୍ରାସ କରିବା ପାଇଁ ପଡ଼ିବ। କାହିଁକିନା ମୁଁ ଯେମିତିକି କହିଲି କି ଆମକୁ 100ରୁ 102, ବେଳେବେଳେ 100 ପାଖାପାଖି ବା 99 ଏମିତିକା ଟେମ୍ପରେଚର୍ ବି ଜଣ ଜଣଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦେଇଥାଏ। ତ ଟେମ୍ପରେଚର୍ ହ୍ରାସ କରିବା ପାଇଁ ଆମକୁ ଔଷଧ ନେବାକୁ ପଡ଼ିବ ଏବଂ ତା ସହିତ ଆମକୁ ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ ନେବାକୁ ପଡ଼ିବ। ତ ଏଇ କ୍ଷେତ୍ରରେ ଆମକୁ କ'ଣ ହୁଏ? ଟ୍ରିଟମେଣ୍ଟ ନିଆଯାଏ ଏବଂ ବେଳେବେଳେ ସମ୍ପୂର୍ଣ୍ଣ ରେଷ୍ଟ ବି ମଧ୍ୟ ଆମକୁ ଦରକାର ହୁଏ ଯଦି ଅଧିକ ଆମକୁ ହେଇଯାଇଥାଏ। କାହିଁକିନା ଆପଣ ଟାଇଫଏଡ଼୍ ହେଇଥିଲେ ଆପଣ ଦେଖିବେ କି ମାନେ ଟାଇଫଏଡ଼୍ ଦେଖନ୍ତୁ କି ଏମିତି ଏକ ରୋଗ କି ଯାହାକୁ ହେଇଥିବ ସିଏ ଓନ୍ଲି ବୁଝିପାରିବ। କାହିଁକିନା ଟାଇଫଏଡ଼୍ରେ ତ ଲକ୍ଷଣ ଆପଣଙ୍କୁ ଯେବେ ଷ୍ଟାର୍ଟ ହେବ, ଆପଣଙ୍କୁ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେବନି, ଆପଣଙ୍କୁ ସବୁ ଇରିଟେଟ୍ ଟାଇପ୍ର ଲାଗିବ। ଆପଣଙ୍କ ମାନେ ଜ୍ୱର ଯେହେତୁ ଆପଣଙ୍କ ବଡ଼ିରେ ଥିବ, ତ ଆପଣଙ୍କୁ ଯେମିତି ପିତା ପିତା ଲାଗେ ତ ଲାଗିବ, ତ ଡେଫିନେଟଲି ଆପଣ ଖାଇ ବି ପାରିବେନି। ତ ଯେହେତୁ ଆପଣ 4-5 ଦିନ ହେଲାଣି ଖାଇ ନଥିବେ, ତ ଦେଖନ୍ତୁ ଯେବେ ଷ୍ଟାର୍ଟ ହେବ ତ 2-3 ଦିନ ପର୍ଯ୍ୟନ୍ତ ସବୁ କିଛି ଠିକ୍ଠାକ୍ ଥିବ, କିନ୍ତୁ ଆସ୍ତେ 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 ଆପଣଙ୍କ ବଡି ଆସ୍ତେ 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 ଡ୍ୟାମେଜ୍ ହେବା ଷ୍ଟାର୍ଟ କରିବ। ଆପଣ ଜାଣିପାରୁନଥିବେ, ବଟ୍ ଯେହେତୁ ବ୍ୟାକ୍ଟେରିଆ ପଶି ସାରିଛି ଆପଣଙ୍କ ବଡ଼ିରେ, ତ ଡେଫିନେଟଲି ଆପଣଙ୍କୁ ୱିକ୍ କରେଇ ସେ ଚାଲିବ। ତ ଆପଣ ଖାଇନଥିବେ, କିନ୍ତୁ ଆପଣ ଜାଣିନଥିବେ କି ଆପଣଙ୍କୁ ଟାଇଫଏଡ଼୍ ହେଇଛି ବୋଲିକି, ତ ଆପଣ ଖାଉନଥିବେ, ସେଥିପାଇଁ କି ଆପଣଙ୍କ ମନ ଭଲ ନାହିଁ କି ଏମିତିକା ଆପଣଙ୍କୁ ଲାଗୁଥିବ। କିନ୍ତୁ ଯେହେତୁ ଆପଣ ଖାଇନଥିବେ 4-5 ଦିନ ହେଲାଣି, ତ ଆପଣଙ୍କୁ ବଡି ମଧ୍ୟ ୱିକ୍ ହେଇଯିବ। ତେଣୁ ବିଶ୍ରାମ ବି ମଧ୍ୟ ବହୁତ ଆବଶ୍ୟକ। ଓକେ, ତା ସହିତ ଦେଖନ୍ତୁ ଆମେ ନିବାରଣ ବିଷୟରେ ମଧ୍ୟ ଆମେ ପଢ଼ିବା ବା ଓ ନିୟନ୍ତ୍ରଣ ବିଷୟରେ, ବା କେମିତି ନିୟନ୍ତ୍ରଣ ବା କେମିତି ଆମେ ନିବାରଣ ମଧ୍ୟ ଏଥିରୁ ହେଇପାରିବା। ଯେମିତିକି ରୋଗୀର ମଳ, ଓକେ, ବା ମୂତ୍ର, ମଳମୂତ୍ର ଯେଉଁ ଜାଗାରେ ସେ କରୁଥାଏ, ତ ସେ ଆମେ ସର୍ବସାଧାରଣ ଜାଗାରେ ନ କରିବା ଉଚିତ ହେବ। ୟା ଆପଣ ଦେଖନ୍ତୁ ବହୁତ କିଛି ପ୍ରୋବ୍ଲେମ୍ ଅଛି ଭାରତ ମାନେ ଇଏ ପ୍ରୋବ୍ଲେମ୍, ତ କାହା ଘରେ ଲାଟ୍ରିନ୍ ନଥିବ, ତ ସେଥିପାଇଁ କ'ଣ ଗୋଟିଏ ଜାଗା କି ଲାଟ୍ରିନ୍ରେ ହିଁ ସେ ଯିବ। ଯଦି ବି ଆପଣ ବାହାରକୁ ଯାଉଛନ୍ତି, ତ ସେଠି ବି ଆପଣ ପାଣି ଢାଳିକି ତାକୁ ଧୁଅନ୍ତୁ ଭଲ ଭାବରେ, ଫିନାଇନ୍ ଅଛି, ତ ଏସବୁ ଜିନିଷ ମଧ୍ୟ ଆପଣ ୟୁଜ୍ କରନ୍ତୁ। ଏବଂ ତା ସହିତ ଯେଉଁ ଜାଗାକୁ ଜଣେ ଯାଉଛି ସେ ଜାଗାକୁ ଆଉ ଜଣେ ନ ଯିବା ଦରକାର। ଏବଂ ତା ସହିତ ଆପଣଙ୍କ ଅଇଁଠା ଆପଣ କାହା ସହିତ ଖାଇବେନି, ଯେତିକି ଦିନ ବି ଆପଣଙ୍କୁ ଜ୍ୱର ଆପଣଙ୍କ ଦେହ ରହିବ, ଆପଣ କାହା ସହିତ ଖାଇବେନି, କିନ୍ତୁ ଖାଇବାରେ ବହୁତ କମ୍ ହେଇଥାଏ, ଫିର୍ ବି ଆପଣ ସତର୍କ ରୁହନ୍ତୁ। ଏବଂ ତା ସହିତ ମଧ୍ୟ ଦେଖନ୍ତୁ ଯେମିତିକି ଆପଣ ଲେଖା ହେଇଛି କି ଜଳାଶ୍ରୟରେ ନ ମିଶିବ, ତ ଆପଣ ଯଦି ପୋଖରୀ ହୁଡ଼ାକୁ ଯାଉଛନ୍ତି, ତାହେଲେ ଡେଫିନେଟଲି ଆପଣ ତାକୁ ବି ମଧ୍ୟ ଆଭଏଡ଼ କରନ୍ତୁ। କାହିଁକିନା ସେ ଯଦି ଜଳାଶ୍ରୟରେ ମିଶୁଛି, ସର୍ବସାଧାରଣ ଜଳାଶ୍ରୟରେ ଯଦି ମିଶୁଛି, ତ ସେ ମଧ୍ୟ ଗୋଟିଏ ଗୋଟିଏ ଗାଁକୁ ମଧ୍ୟ ପ୍ରୋବ୍ଲେମରେ ପକାଇ ପାରେ। ତ ଏଇସବୁକୁ କ'ଣ କରନ୍ତୁ? ଆଭଏଡ଼ କରନ୍ତୁ। ଏବଂ ବାସି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଶୁଖିଲା ଖାଦ୍ୟ ଖାଆନ୍ତୁ ନାହିଁ। ଏବଂ ଏଥିସହିତ ବି ମଧ୍ୟ ଡକ୍ଟରମାନେ ଯେବେ ବି ଆପଣଙ୍କୁ ଟାଇଫଏଡ଼୍ ହେଇଥାଏ, ତ ଡକ୍ଟରମାନେ ଆପଣଙ୍କୁ ବହୁତ ଜିନିଷ ବାରଣ କରନ୍ତି, ଏଟା ଖାଇବନି, ସେଟା ଖାଇବନି। ତ ଆପଣ ଡକ୍ଟର କଥା କାଇଣ୍ଡଲି ଶୁଣନ୍ତୁ, କାହିଁକି ନା ସେତେବେଳେ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ୱିକ୍ ହେଇଯାଇଥାଏ। ଏବଂ ଯେହେତୁ ୱିକ୍ ହେଇଯାଇଥାଏ, ଆମେ ଏପଟୁ ସେପଟୁ କିଛି ମାଛ ଫାଛ ବଗେରା ଖାଇଦିଅନ୍ତି ଏବଂ ଆମେ ବେଶୀ ଅଏଲି ଫୁଡ଼୍ ଖାଇଦିଅନ୍ତି, ବେଶୀ ଫ୍ୟାଟ୍ ଜିନିଷ ଖାଇଦିଅନ୍ତି। କାହିଁକିନା ଯେହେତୁ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଇଛି ଏବଂ ଆମେ ହଜମ କରିପାରୁନେ ଶୀଘ୍ର ଶୀଘ୍ର ଜିନିଷ, ତ ଆମେ ଖାଇଦେବା ତ ଡେଫିନେଟଲି ଆମକୁ ବାନ୍ତି ମଧ୍ୟ ହେଇଯିବ। ତେଣୁ ଏସବୁ ଜିନିଷ ମଧ୍ୟ ଆଭଏଡ଼ କରନ୍ତୁ। ଏବଂ ଏଥିସହିତ ଦେଖନ୍ତୁ, ଟାଇଫଏଡ଼୍ ରୋଗର ନିବାରଣ ନିମନ୍ତେ ଡାକ୍ତର ପରାମର୍ଶ, ପ୍ରତିଷେଧକ ଟୀକା ନେବା ମଧ୍ୟ ବିଧେୟ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଡାଇରିଆ ବିଷୟରେ। ସେଥିରେ ବି ଦେଖିବା ଆମେ କାରଣ କ'ଣ ଡିସ୍କସନ୍ କରିବା ଏବଂ ତା ସହିତ ଆମେ ଏହାର ଲକ୍ଷଣ ଡିସ୍କସନ୍ କରିବା, ଚିକିତ୍ସା ଏବଂ ନିୟନ୍ତ୍ରଣ ବିଧି ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଗୋଟିଏ ପରେ ଗୋଟିଏ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.